ହକି ବିଶ୍ୱକପ୍କୁ ଝୁମେଇବେ କୋରାପୁଟର ଆଦିବାସୀ ଝିଅ ନମିତା ମେଲେକା। ନିଜର ସୁମଧୁର କଣ୍ଠସ୍ୱରରେ ସାରା ବିଶ୍ୱକୁ ଝୁମେଇବେ। ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହରେ ସଙ୍ଗୀତ ଗାଇବେ ନମିତା। ଗୀତ ରେକର୍ଡିଂ ପାଇଁ ସେ ମୁମ୍ବାଇରେ ପହଞ୍ଚିଛନ୍ତି। ସେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରୁଣା ମହାନ୍ତିଙ୍କ ସହ ଯୁଗ୍ମ ଭାବରେ ସଙ୍ଗୀତ ରେକର୍ଡିଂ କରିବେ।
ହକି ବିଶ୍ୱକପ୍ରେ ଶୁଣିବାକୁ ମିଳିବ ଆଦିବାସୀ ଝିଅଙ୍କ ସ୍ୱର। କୋରାପୁଟ ବନ୍ଧୁଗାଁ ଚିନ୍ତାଗୁଡ଼ାର ଆଦିବାସୀ ଝିଅ ନମିତା ମେଲେକାଙ୍କ କଣ୍ଠର ଯାଦୁରେ ଝୁମିବ ସାରା ବିଶ୍ୱ। ନମିତା ଉଦ୍ଘାଟନୀ ସଙ୍ଗୀତ ଗାଇବେ। ଗୀତ ରେକର୍ଡିଂ ପାଇଁ ସେ ତାଙ୍କ ବାପାଙ୍କ ସହ ମୁମ୍ବାଇରେ ପହଞ୍ଚିଛନ୍ତି। ଉଦ୍ଘାଟନୀ ସଙ୍ଗୀତ ଗାଇବାକୁ ନମିତାଙ୍କ ନାଁ ସୁପାରିଶ କରିଥିଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଏ ଖବର ଶୁଣିବା ପରେ ସାରା କୋରାପୁଟ ଜିଲ୍ଲାରେ ଖୁସିର ମାହୋଲ। ନମିତା କରୋନା ସମୟରେ ଗାଇଥିବା ଗୀତର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାପରେ ସେ ଚର୍ଚ୍ଚାକୁ ଆସିଥିଲେ।
ମାଙ୍ଗା ନମିତା ଏ ସଦୁ ସ୍କୁଲ ତା ପାଠ ତାକି ବେଶୀ ଖୁସି ହୋତା ପାଚ ପାଚାଲେ।
ଚିନ୍ତାଗୁଡ଼ା ବୋଲି କିଏ ଜାଣିନଥିଲେ। ଆମର ଏ ଭଉଣୀ ସୁନା ଭଉଣୀଟା ନମିତା ମେଲେକା ଏବେ ଗୀତ ଗାଇ ଗାଇ ଏବେ ଚିନ୍ତାଗୁଡ଼ା ବି ଜାଣିପାରୁଛନ୍ତି, ଆଉ ନମିତା ମେଲେକା ବୋଲି ପ୍ରତ୍ୟେକ ଗାଁରେ ମଧ୍ୟ ଜାଣୁଛନ୍ତି ଆଉ ତାଙ୍କୁ ଭଲ ପାଇବା ପାଇଁ ଦେଉଛନ୍ତି।
ନମିତାଙ୍କ ପ୍ରତିଭାକୁ ନେଇ ବେଶ୍ ଗର୍ବ ଅନୁଭବ କରୁଛନ୍ତି ଅଞ୍ଚଳବାସୀ ଓ ପରିବାର ଲୋକେ। ନମିତା ଓଡ଼ିଶାର ଲୋକପ୍ରିୟ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ଗୀତ ଗାଇଛନ୍ତି, ଯାହା ତାଙ୍କୁ ଆହୁରି ଅଧିକ ଲୋକପ୍ରିୟ କରାଇଛି।
କଟକ ଯାଇକରି ଗୀତକୁ ଭାଇରାଲ କଲା। ଆମକୁ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ମୁମ୍ବାଇ ହକି ଗ୍ରାଉଣ୍ଡରେ ଗୀତ ଗାଇବ, ଆମକୁ ଏତେ ଗର୍ବ ଲାଗୁଛି ଯେ ଆଦିବାସୀ ଝିଅ ଏତେ ମୁମ୍ବାଇ ଗୀତ ଗାଇବାକୁ ଯାଉଛି। ଆମର ଗାଁ କିଏ ଜାଣୁନଥିଲେ, ସେ ଆମର ଗାଁକୁ ଭାଇରାଲ କଲା।
ନମିତା ଗାଇବାକୁ ଥିବା ଉଦ୍ଘାଟନୀ ସଙ୍ଗୀତକୁ ବିଶିଷ୍ଟ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ରଚନା କରିଛନ୍ତି। ନମିତା ଏହି ଗୀତ ଗାଇବା ପାଇଁ 1.5 ଲକ୍ଷ ଟଙ୍କା ପାରିଶ୍ରମିକ ପାଇବେ ବୋଲି ଜଣାପଡ଼ିଛି। ଆସନ୍ତା ଜାନୁଆରୀ 11ରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ରହିଛି। ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 7।